ଆଶା ତେଣେ ପ୍ରଜା ଧର୍ମ କଲେ ଜନାର୍ଦ୍ଦନ କାର୍ଯ୍ୟ କରି ବ୍ୟକ୍ତ ଜାଣ ବୋଲେ ମନୁବାଚ ଭୋନାଥ ତୁହର ବାରସେ ସୃଷ୍ଟି ମୁଁ କହି କରିବି ବିଶ୍ୱାସେ ମୋ ସୃଷ୍ଟି ସରେ ଏ ସରଦେବୀ କାହାଣୀ ଏ ଚଳେ ଧରଣୀ ତ ନାହିଁ ତାର ଧାରେ ଯତ୍ନ କର ସଂସାର। ମୈତ୍ରୀବାଚ ଏମନ୍ତେ ପୁତ୍ର ବଚନ ବ୍ରହ୍ମା ବିଚାରେ ନିଜ ମନେ ପୂର୍ବେ ପ୍ରଳୟ ଜଳ ରାଶି ପବନେ ସଙ୍ଗେ ରାଶି ପୃଥିବୀ ନିବେଶିଲି ଜଳେ ପ୍ରଜା କରିଲି ଯୋଗ ବଳେ ଦେବ ଔଷଧ ପିତୃ ନର ଏ ପଶୁ ପତଙ୍ଗ ମହୀଧର ବୃକ୍ଷ ଔଷଧି ଔଷଧି ଧରଣୀ ସ୍ଥାପିଲି ସଂଚୟ ଏବେ ତ ଇଏ ଜଳେ ନାହିଁ କହି ଏମନ୍ତ ବ୍ରହ୍ମା ବିଚାର ଇଏ ଜଳେ ନ ଦେଖି ବସୁନ୍ଧରୀ। ବିଧାତା ମନେ ଧ୍ୟାନ କରି ମଇ ବୁଲିଲା ମହାଜଳେ କେମନ୍ତ ଧରିବି ବଳେ ଦାର ଅବତରି ସଂସାରେ ଅଧିକାରୀ ସେ ହରି। ଏ ଯେବେ ଦୟା କରେ ଧରଣୀ ଆପଣ ଉଦରେ ନହିଲେ ମୋର ସତ୍ୟ ନାହିଁ। ମନ୍ଦେ ବିଷ୍ଣୁ ପାଦ ଧଇ ବ୍ରହ୍ମା ରହିଲେ ସ୍ତମ୍ଭୀଭୂତେ ଶୁଣି ବିଦ୍ରୋହ ଏକ ଚିତ୍ତେ ସକ୍ଷଣେ ପ୍ରଭୁ ନର ହରି ବାଳ ଅଙ୍କୁଶ ପ୍ରମାଣ ଶରୀରେ ଜନ୍ମିଲେ ବ୍ରହ୍ମା ଦ୍ୱାରେ। ପୁଣି କ୍ଷଣିକେ ଗଜ ପ୍ରାୟ ଅଦ୍ଭୁତ ବଡ଼େ ତାରକାୟ ମରିଚି ଆଦି ମୁନି ଯେତେ ସନତ କୁମାର ସହିତ ଦେଖନ୍ତି ବରାହ ଶରୀରେ କ୍ଷଣେ କ୍ଷଣିକେ ଅଗୋଚରେ ଋଷିଙ୍କ ଚାହିଁ ବେଦବର କହନ୍ତି ଏ ଦେଖିତା ଶରୀର। ଅଙ୍କୁଶ ମାତ୍ରେ ଜାତ ହୋଇ ପର୍ବତ ସମାନେ ବଳ ଏ ଅବା ଅଟେ ଭଗବାନ ମୋ ମନୁ ଖେଦ ଜାଣି ଜନ୍ମ ହେମନ୍ତ ଜାଣି ବାସୁଦେବ ଗଜିଲେ ଗଜେନ୍ଦ୍ର ସ୍ୱଭାବ। ଏ ବ୍ରହ୍ମାଦି ଋଷିଙ୍କ ସମିତେ ହରଷ କରେ ସର୍ବଜିତେ ଦିଗ ପୂଜିଲା ଏ ଗରଜନ୍ତେ ଅଦ୍ଭୁତ ଏ ଶବଦ ସହିତ। ଏ ଶୁଣି ଚକିତ ମୁନି ଜନେ ଆନନ୍ଦ ବିଚାରନ୍ତି ମନେ ସେ ମାୟା ମୟ ନର ହରି ଲୋକ ଧରି ଜନସତ୍ୟ ତପ ନିବାସୀ ମିଳେ ସକଳ ବ୍ରହ୍ମ ଋଷି ସ୍ତୁତି ଇଏ କରନ୍ତି ଇଏ ମନ ତ ସେ
ଏମିତି ଭାଙ୍ଗି ଦବ।
ଆଚ୍ଛା ଆଚ୍ଛା, ଖେଳିବା, ଆଚ୍ଛା ଖେଳିବା।
ନା।
ଆଚ୍ଛା, ଏଇଟା।
ଦେବଙ୍କ ଇତି ଅର୍ଥରେ ଇଏ ପୁଣି ଲୋକନାଥ ଇଏ କରି ଗଜେନ୍ଦ୍ର ଲୀଳା କରି ବିଷ୍ଣୁ କରିଲେ ମହାଜଳେ ଘୋର ଲାଙ୍ଗୁଳ ମୁଖେ ତାଳି ଶବଦ ଶୁଭେ ଘଡ଼ଘଡ଼ି ଜଳ ପ୍ରବେଶ କୃତି କରି କୁକ୍ଷେତ୍ରରେ ଖେବ କରି ଲମ୍ପରେ ଆକାଶେ ଉଠିଲେ କମ୍ପାଇ। ବରାହ ଦେହ ଜଳ କଣେ ଶୂନ୍ୟ ଇଏ ଚିନ୍ତିଲେ ଦେବଗଣେ ଲାଙ୍ଗୁଳ ପୃଷ୍ଠେ ଜଳ ଲାଗି ଦିଏ ହୋଇଲେ ସୌଭାଗୀ ସୁତୀକ୍ଷ୍ଣ ଖୁର କ୍ଷିପ୍ତ ଜଳେ ସମୁଦ୍ର ଉଚ୍ଚଳେ କଲ୍ଲୋଳ ପର୍ବତ ପ୍ରାୟ ଦେହ ଗନ୍ଧି ଜ୍ୟୋତି ସମୟ ଗନ୍ଧି ମହାକରନ୍ତି ଘ୍ରାଣ ବାସେ ଧରଣୀ ମଧ୍ୟରେ ବାସ କରାଳ ଦନ୍ତ ଓଷ୍ଠ ପାଟି ଊର୍ଦ୍ଧ୍ୱେ ମୁନିଙ୍କେ ଦେଇ ଦୃଷ୍ଟି ଦକ୍ଷିଣେ ଶବ୍ଦ କରି ଜଳେ ପଶିଲେ ସମୁଦ୍ର କଲ୍ଲୋଳେ ଅଙ୍ଗ ପ୍ରସନ୍ଦେ ଏ ବଜ୍ର ପ୍ରାୟ ଦେଖି ଜଳ କଲା ଭୟ ତରଙ୍ଗ କର ଇଏ କରି ଇଏ ଯାଗି ରଖ ଦୈତାରି ଇଏ ଜଗେଶ୍ୱରୀ ତ୍ରାହି କର ଇଏ ମତୁମ ସମୁଦ୍ର ମୁଖରାବ ଗୋଳେ ଏ ହରି ପଶିଲେ ରସାତଳେ ଜଳେ ନିମଗ୍ନା ବସୁନ୍ଧରୀ ଦକ୍ଷିଣେ ଦଶାଗ୍ରେ ଉଦରୀ ଜଳ ବାସନ୍ତେ ଊର୍ଦ୍ଧ୍ୱମୁଖୀ ଅସୁର ମିଳିଲା ସୁମୁଖୀ ଆଦି ଅସୁର ଯେ ପ୍ରତ୍ୟକ୍ଷି ଏ ନାମ ତାର ହିରଣ୍ୟାକ୍ଷ ଗଦା ଘୁରାଇ ଅତି ବେଗୀ ମିଳିଲା ଯଜ୍ଞପତି।
ହଁ, ଆସେ କାଲି ଆପଣ।
ମଧୁମାତଙ୍ଗ ସୈନ୍ୟମୟୀ କର୍କଶ ଦନ୍ତେ ବିହାର ଇନ୍ଦିରାୟ ସୁରଭାରୀ ଗଜକୁ ଦେଶ ଦେଖି ସରେ। ରାଜ ଦର୍ଶନ ବିଦାରି ଧରଣୀ ଘେନି ବିଜେ କରି ତମାଳ ନୀଳବର୍ଣ୍ଣ ଦେହେ ଶୁକ୍ର ତୀକ୍ଷ୍ଣ ଦନ୍ତେ ଦୁଇ ଯଶନ ଏ ଅଗ୍ରେ ମୟୀ ରହେ ଚନ୍ଦ୍ର କଙ୍କଣ ଯେନେ ସୋୟେ ମନ୍ଦ ରୂପ ଦେଖିବେ ହେ ବ୍ରହ୍ମା ହେ ବିଷ୍ଣୁ ଆଗେ ସମତେ ମୁନି ବୃନ୍ଦ ଘେନି ସ୍ତୁତି କରନ୍ତି ପଦ୍ମଜନି ଋଷି ଉବାଚ। ये ଯଜ୍ଞରୂପୀ ଜନାର୍ଦ୍ଦନ ତୋର ବିହାର ତ୍ରିଭୁବନ ଜୟ ତୁ ଜୟ ଭଗବାନ ତୁ ହେ ବେଦମୟ ବିଦ୍ୟମାନ ଯଜ୍ଞ ମୂର୍ତ୍ତି ନିଜ ପିଣ୍ଡେ ହେ ଯେ ଯଜ୍ଞ ଧର୍ମ ଇଏ ଧର୍ମ କର୍ମ କାଣ୍ଡେ ତୋର ଶରୀର ମୁଖ ସମୁଦ୍ର ରୁଚିରା ସ୍ୱରୂପେ ନମୋ ଗୋବିନ୍ଦ ମହେଶ୍ୱର ଅଶେଷ ମହିମା ସାଗର।
ଏ କାଳ ରୂପୀ ତୋ ଚରଣେ ନିର୍ଭୟ ପଶିଲୁ ଶରଣେ ଯଜ୍ଞାଦି ଆତ୍ମା ତ ଶରୀର ଦୁଷ୍କୃତ ଜନୟ ଗୋଚର ଚର୍ମେ ବେଦ ବସେଇ ଗଣଳ ମୁଖ ଦେଶେ ଘୃତବତୀ ये नेत्र जुगे ये ଚତୁର ହୋତ୍ର ପାଦ ଭାଗ ये ଯଜ୍ଞ ତୁଗ ତୋର ତୁଣ୍ଡ ये ସ୍ତୁବ ନିର୍ମିତ ନାସା କନ୍ଦେ ଇଡ଼ା ଉଦର ଅନୁବନ୍ଧେ ସମସର ଏ କର୍ଣ୍ଣରନ୍ଧ୍ରେ ये ପ୍ରାସିତ ବସେ ତୋର ସେ ହେ ଗୃହେ ବସନ୍ତି ତୋର ଗ୍ରାସେ ସର୍ବଣେ ଅଗ୍ନିହୋତ୍ର ଏ ଦୀକ୍ଷତ ଏ ଅନୁଜନ୍ମ ବହେ ଯେ ଉପସଦ ହୋଇ ତେଣେ ଇଷ୍ଟେ ତୁ ସେ ତୋର ଗ୍ରୀବା ଦିଶେ ଅଟେ ଦନ୍ତେ ଦନ୍ତେ ପ୍ରାୟାଣି ଉଦୟ ନିଜୁଆରେ ये ପ୍ରବର୍ଗ୍ୟା କୁଗିନି ଶିରେ ହୋମ ରହିତ ଅଗ୍ନିୟା ଉପାସନା ବନ୍ନି ଗ୍ରାଣେ ବସନ୍ତି ଶୀତିଗଣ ଅସୋ ହେ ରେତୁଆ ଚରଣ ଏ ସବନ ତୋର ଅବସ୍ଥା ସପ୍ତ ଧାତୁ ହେ ତୋର ସଂସ୍ଥା ତୋ ଦେହ ସନ୍ଧି ସର୍ବ ସତ୍ର ତୁ ସର୍ବ ଏ ଯଜ୍ଞ କ୍ରୋଧ ମାତ୍ରಂ ମନ୍ତ୍ର ଦେବତା ରୂପ ତୁ ହେ ତୁ ଦ୍ରବ୍ୟ କ୍ରତୁ ହେ କ୍ରିୟା ହୋଇ ବୈରାଗ୍ୟ ଭକ୍ତି ଆତ୍ମା ଜୟ କରାହୁ ଜ୍ଞାନର ଉଦୟ ତୁ ବିଦ୍ୟା ଗୁରୁ ଜ୍ଞାନ ଦାତା ସକଳ ଜୀବ ପିତା ମାତା ଅଖିଳ ଏ ମୂର୍ତ୍ତି ଭଗବାନ ତୋ ଚରଣେ ନମୋ ନମଃ। ତୋ ଦନ୍ତଗ୍ରି ବସୁନ୍ଧରୀ ବିରାଜେ ନିଜ ରୂପ ଧରି କିୟ ବାଜବା ପଟନ୍ତର ଜଳେ ସନେ କରିବର ପତ୍ର ଯେ ସମତେ ପତ୍ର ସମେତେ ଏ ପଦ୍ମ ବହେ ତୋ ଗ୍ରହ ତୋ ଦନ୍ତ ଗୃହେ ତନ୍ୟ ସ୍ୱୟଂ ଏ ଯେ ସୁକର ତୋର ଦେହ ଶେଷ ଯଜ୍ଞ ବେଦମୟ ଦନ୍ତେ ଧରଣୀ କରେ ଶୋଭା କିବା ଉପମା ତା ଦେବା ପର୍ବତ ଶୃଙ୍ଗେ ଜଳଧର ଏ ଯେମନ୍ତେ ଦିଶ ହେ ସୁନ୍ଦର ତେମନ୍ତେ ଶୋଭିତ ଧରଣୀ ତୋ ଦନ୍ତ ଗୃହେ ଚକ୍ରବାଣୀ ହେବେ ଧରଣୀ ଏ ସ୍ଥାପ ଜଳେ ଏ ଭୁବନାଥ ତୋର ମାୟା ବଳେ ଏ ଭୂମି ଜୀବ ଲୋକ ମାତା ତୁନାଥ ଜୀବ ଲୋକ ପିତା ତୋ ବିନ ଅନ୍ୟ କିବା ବଳେ ମଇ ଉଦରେ ମହାଦରେ ବିସ୍ମୟ ମନାଇ ଅତି ବିସ୍ମୟ ବିଶ୍ୱ ତାକୁ ତୁଇ ମାୟା ବଳେ ସୂଚନା କୁଲୁ ଏ ସଳେ ଏ ଈଶ୍ୱର ତୋର ଦେଇ ସକଳ ବେଦମୟ ଏ ଜଳେ କମ୍ପନ୍ତେ ତୋ ଶରୀର ଜଳ ଦେଖି ଭୟଙ୍କର ତୋ ରୋମ ଜଳରାଶି ଉଚ୍ଚଳି ଶୂନ୍ୟ ମାର୍ଗେ ଆସି ଜନତବ ସତ୍ୟ ଭୁବନେ ଆମ୍ଭେ ଯେ ରୌତ ଶୋଭନେ ତୋ ରୋମ ଜଳେ କରି ସ୍ନାନ ଆନନ୍ଦେ ଏ ତୋ ସକଲୁ ମନ ପର୍ବତ କରୁ ଏ ପିଣ୍ଡ ପ୍ରାଣ ତୋର ଶରଣ ନାରାୟଣ ତୋ କର୍ମ ଏ ପାଦ ଜାଣିବାରେ ଯେ ଜନ ମନେ ବାଞ୍ଛା କରେ ସେ ନିଜେ ଅଟେ ମନ୍ଦମତି କମ ଜାଣିବ ତୋର ଗତି ତୋ ମାୟା ଯୋଗ ଏ ଯୋଗ ମାୟା ଗୁଣ ବଳେ ଆମ୍ଭେ ନଏ ମୋହିତ ଏ ଶୈଳେ ଏଣୁ ବିଶ୍ୱକୁ ସୁଖ ଦିଆ ଆମ୍ଭଙ୍କୁ କରନାଥ ତ୍ରାହି ମୈତ୍ରୁବାସ। ବ୍ରହ୍ମାଦି ମୁନିଙ୍କ ଏ ବଚନେ ଏ ବରାହ ରୂପୀ ତୋ ମନେ ଜଳେ ବସାଇ ବସୁନ୍ଧରୀ ଅଦୃଶ୍ୟ ଭଇଲେ ମୁରାରୀ। ସେ ହରି ଅଭୟ ଚରଣେ ବିଦୁର ପଶତୁ ଶରଣେ ଏ ମନ ମନୋହର କୃଷ୍ଣ କଥା ଜୟ ଭାବନ୍ତି ଶ୍ରୋତା ଭକ୍ତା ତାର ହୃଦୟ ଭଗବାନ ତକ୍ଷଣେ ହୁଅନ୍ତି ପ୍ରସନ୍ନ। ତାର ପ୍ରସନ୍ନେ ମାୟା ଘର ନଳିନୀ ଜଳେ ଦଳେ ଜନ୍ନେ ନୀର ନ ଲାଗେ ନୀରତେ ସିଞ୍ଚନ୍ତେ ବିଷ୍ଣୁ ପ୍ରସଙ୍ଗ ଅନୁମତେ କର୍ଣ୍ଣେ ବସନ୍ତେ କରିବାଣୀ କ୍ଷୁଦ ସମୁଦୟ ପରିବାଣୀ ଆନନ୍ଦେ କର ସୁଧା ପାନ ଜଣେ ହୋଇବ ତତ୍ତ୍ୱ ଜ୍ଞାନ। ତୃତୀୟ ସ୍କନ୍ଧେ ଭାଗବତ ଭୂତ ବରାହ ଚରିତ ଏନେ ନିବେଶୀ ବୁଦ୍ଧି ଚିତ୍ତ ହେ କହି ଦାସ ଜଗନ୍ନାଥ। ଇତି ଶ୍ରୀମଦ ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟା ତୃତୀୟ ସ୍କନ୍ଧେ ବରାହ ବପୁଷା ଏ ବରାହ ବପୁଷା ଦୁର୍ଦାନ ଧରଣୀ ଉଦ୍ଧାରଣ ନାମ ତ୍ରୟୋଦଶାଧ୍ୟାୟ। ଦୁର୍ଧରାଣମ ଦୁର୍ଧାରଣ ଧରଣୋଦ୍ଧାର ଧରଣୋଦ୍ଧାର ଚତୁର୍ଦଶ ଅଧ୍ୟାୟ। ଆଦିଦ୍ୱୈତ ଜନ୍ମବାଣୀ ଚଉଦ ଅଧ୍ୟାୟ ବକାଣୀ। ଶ୍ରୀଶୁକବାଚ ମୈତ୍ରେୟ ବାଣୀ ଶୁଣି କର୍ଣ୍ଣେ ତୋଷ ନହିଲା ତାର ମନେ। କୃଷ୍ଣ ଶୁକର ରୂପ କଥା ଅମୃତ ଏ ରସମୟ ଗାଥା ଆନନ୍ଦେ ଛିରେ କର ଦେଇ ପୁଣି ବିଦୁରେ ପଚାରଇ ବିଦୁରବାଚ ଯଜ୍ଞ ବରାହ ରୂପେ କରି ଦନ୍ତଗ୍ରେ ଧରଣୀ ଧରି ଜଳୁ ଆସନ୍ତେ ଊର୍ଦ୍ଧ୍ୱଗତେ ଆଦି ଅସୁରତା କୃତେ ମିଳିଲା ଗଦା କରେ ଦଇତା ଦେଇ ଦର୍ଶନ ବିଧାଇ। ଏକଥା ଶୁଣି ଏ ତୁମ୍ଭ ମୁଖେ ଏବେ ପଚାରେ ମନ ସୁଖେ ସେ ଦୈତ୍ୟ ହେ ତେଜେ ଅନର୍ଗଳା କି ହେତୁ ଗଦା ଯୁଦ୍ଧ କଲା ତାର ଧର୍ମ କର୍ମ ଯେତେ ବିସ୍ତାରେ କହ ମୁନି ମତେ। ପରମ କୁତୂହଳ ବାଣୀ ଜୀବ ନିସ୍ତରେ ଯା ଶୁଣି ମୈତ୍ରବାଚ ତୁ ଧନ୍ୟ ଧନ୍ୟ କୁରୁ ବୀର ହେ ସାଧୁ ପ୍ରଶ୍ନ ଯେ ତୋର ହରିଚରିତ ଗୁଣଗାଥା ଏ ଅମୃତ ରସମୟ ଗାଥା ଯାହା ଶୁଣନ୍ତେ ଏ ମୃତ୍ୟୁବାସେ ସୁତୀକ୍ଷ୍ଣ ଚକ୍ର ହୁଏ ନାଶ। ସେ ସ୍ୱୟଂଭୂ ମନୁସୁତ ଉତ୍ତାନପାଦ ସୁତ ଖ୍ୟାତ ତପର ବଳେ ସେ ପ୍ରଚଣ୍ଡେ ଚରଣ ଏ ଦେଇ ଭୃତୁ ମୁଣ୍ଡେ ସ୍ୱାବେ ତେଜ ନର୍ଗଳା ପରମ ପଦେ ସେ ପଶିଲା। ଏ ତୁ ଯେବେ ପଚାରିଲୁ ମତେ ବିଦୁର ଶୁଣ ଏକ ଚିତେ ପ୍ରସ୍ତାବେ ଇତିହାସ ବାଣୀ ଦେବଙ୍କ ସଭା ମଧ୍ୟେ ଶୁଣି ଦେବ ସମୀପେ ଦେବ ଦେବ ହେ ବ୍ରହ୍ମା କହିଲେ ସେ ପ୍ରସ୍ତାବ ଜାନ ଏଥିର କାରଣ କହିବି ଏକ ଚିତେ ଶୁଣ। ଦକ୍ଷ ଦୁହିତା ଦିତି ନାମା କଶ୍ୟପ ଋଷିଙ୍କର ବାମା। ସେ ଏକ ଦିନେ ସନ୍ଧ୍ୟା କାଳେ ଏକା ପଶିଲା ଯଜ୍ଞଶାଳେ ମିଳିଲା ନିଜ ପତି ପାଶେ ଏ କାମେ ପୀଡ଼ିତ ରତି ଆସି। ସେ ମହାମୁନି ଯଜ୍ଞ କରି ମନ୍ମୋହେ ଆହୁତି କ୍ଷେପ ଧରି ଯଜ୍ଞ ପୁରୁଷ ପ୍ରିୟ ଅର୍ଥେ ଅସ୍ତ ଅସ୍ତ ପର୍ବତେ ସୂର୍ଯ୍ୟ ଅନ୍ତେ କବିରେ ଅଗ୍ନି କି ପୂଜନ ଇଏ କରନ୍ତି ହୋଇ ହେ ତୋଷମନ। ନିବିଡ଼ ସନ୍ଧ୍ୟା ଆଗମନେ ମିଳିଲା ସ୍ୱାମୀ ସନ୍ନିଧାନେ ସମାଧି ସ୍ଥିତି ସ୍ୱାମୀ ପାଶେ ଏ କାମ ପୀଡ଼ିତା ଦିତି ବସି କରଞ୍ଜଳି ଶିରେ ଦେଇ ବୋଲେ କଶ୍ୟପ ମୁଖ ଯାଏ। ଦିତୁବାଚ ଭୁନାଥ ଶୁଣନ୍ତୁ ବୋଧନ ଅନଙ୍ଗ ହେ ଗଣେଶରାସନ ତା ପଞ୍ଚବାଣେ ମୋର ମନେ ହେ ଦଇ ତୁମ୍ଭର ବିହୁନେ କଦଳୀବନ ଜନ୍ମେ ଗଦଖେ ଦନ୍ତି ବିଦା ହେ ମହାତେଜ ସମୃଦ୍ଧି ଦେଖି ସପତ୍ନୀର ମନ ଦଗ୍ଧି ନିରନ୍ତର ତୁ ପ୍ରଜାପତିଙ୍କ ଈଶ୍ୱର ସର୍ବ ଏ କର୍ମଣା ସୁଖ କର ଯେବେ ମୋ ଠାରେ ଅନୁଗ୍ରହ କରି ସକଳ ସୁଖ ଦିଅ। ଯାହାଙ୍କୁ ସ୍ୱାମୀ ହୁଏ ତ ସଂସାରେ ରହେ ତାର ଯଶ ଆପଣା ଏ ରୂପେ ପୁତ୍ର ଜାତ ହୋଇ ଯାର ଏ ଗର୍ଭଗତ ମୋ ପିତା ଦକ୍ଷ ପ୍ରଜାପତି ପ୍ରଜା ସର୍ଜନେ ତାର ମତି ଆମ୍ଭର ଏ ଗର୍ଭେ ପୁତ୍ର ଯେତେ ଧର୍ମ ପାଳିବେ ଏ ଜଗତେ କଥା ମନେ ବିଚାରିଲା ଯଜ୍ଞ ଆମ୍ଭଙ୍କୁ ପଚାରିଲା। ସମ୍ମତି ଦେଖିଣ ଅମ୍ବର ତେଣୁ କରିଲା ଇଏ ତତେ ବର ଆମ୍ଭେ ଯେ ଭଗ୍ନୀ ତ୍ରୟ ଦୋଷ ତୁମର ଚରଣେ ବିଶ୍ୱାସ ଆମର ରୂପ ଶୀଳ ଗୁଣ ଏ ତୁମ୍ଭେ ତ ପ୍ରତ୍ୟକ୍ଷ ପ୍ରମାଣ। ଭୋନାଥ ନଳିନ ଲୋଚନ ଏବେ ତୁ କର ମୋ ବଚନ ମୋ ସଙ୍ଗେ କର ଏବେ ରତି ସବକେ ହଉ ହେ ମୋ ସନ୍ତତି। ମୈତ୍ରୀବାଚ ଏମନ୍ତେ ଶୁଣି ତା ବଚନ କଶ୍ୟପ ହୋଇ ଦୁଃଖ ମନ ଚାହିଁରେ ଦିତିର ବଦନ ଅଙ୍ଗବାଣୀ ଧନ୍ୟ ଧନ୍ୟ ଦେଖି ତାର ଦୁଷ୍ଟ ଚିତ୍ତ କହନ୍ତି ମରିଚିଙ୍କ ସୁତ। କଶ୍ୟପ ଉବାଚ ଶୁଣ ସୁନ୍ଦରୀ ମୋ ବଚନ ଇଏ ମୁଇଁ ଜାଣଇ ତୋର ମନ ତୁ ଏ ସନ୍ଧ୍ୟା କାଳେ ମୋର ପାଶେ ତୁ ଯେ ମିଳିଲୁ ରତି ଆସି ଏ ଧର୍ମ ପ୍ରମାଣ ସ୍ୱଭାବ ଏ ତାହା ଅନ୍ୟଥା କରିବ ଏଣୁ ତୋର ପ୍ରିୟ ଯେତେ ହେ କରିବି ତୋର ଆୟତେ। ସଂସାର ସ୍ୱଭାବଟି ଯେ ଧର୍ମ କର୍ମେ ରହେ ତୁ ଏ ସର୍ବ ଆଶ୍ରମ ମଧ୍ୟେ ସାର ପୁତ୍ର କଳତ୍ର ଜ୍ଞାନିକ ଘର ଏଣୁ ହୁଅଇ ଦୁଃଖ ପାର ବହିତ ଜନ୍ମି ପରାବାର ଆତ୍ମାର ଅର୍ଦ୍ଧ ସମ ନାରୀ ଅନ୍ୟଥା କେବା ତାହା କରି ତାହାର ତହିଁ ଗୃହେ ବାର ଦେଇ ନିଃସନ୍ଦେହ ଥାଇ ନର ତାହାର ଆଶ୍ରୟ ପ୍ରାଣୀ ଥାଇ ଇନ୍ଦ୍ରିୟ ଶତ୍ରୁ ଜିଣାଇ ଏଣୁ ତୁମର ଉପକାର ଏ ସୁଧା ଯେନ ଯିବ ମୋର ଏ କଥା କେ କରିବ ଆନ ଯା ସଞ୍ଚିଲା ଭଗବାନ। ଏବେ ତୁ ଧୀର ଆତ୍ମମନେ ମୁହୂର୍ତ୍ତେର ମୋ ବଚନେ। ଇଏ ଦେଖ ଏ ଭୟଙ୍କର ବେଳା ପ୍ରେତ ପିଶାଚ ଗଣ ମେଳା ଭୂତ ବେତାଳ ଏ ଗିନି ସଙ୍ଗେ ରମନ୍ତି ଭୂତପତି ରଙ୍ଗେ। ଦେଖ ଇଏ ଘୋର ସନ୍ଧ୍ୟା କାଳେ ଘୋର ଦର୍ଶନ ଇଏ ଗଣ ମେଳେ। ଶ୍ମଶାନ ଧୂଳିରେ ଧୂସର ଜଟା କଳାପେ ଭୟଙ୍କର ଭସ୍ମ ଲେପନ ସର୍ବଙ୍ଗେ ଭୂତାଦି ଗୁଣ ଏ ସଙ୍ଗେ ବୃଷରେ ବସି ଭୂତପତି ଦେଖଇ ସର୍ବଜନ ଗତି ତୋର ଦେବର ଏ ସ୍ୱଭାବେ ଏ ମୁହୂର୍ତ୍ତର ସଖେବେ ପର ପର ଦାର ନାହିଁ ମନ୍ଦନ ନିନ୍ଦନ ବା କାହିଁ ଆମ୍ଭେ ସକଳେ ଚରଣେ ସେଉ ସୁବ୍ରତ ଆଚରଣେ। ତାର ପ୍ରସାଦେ ଶେଷ ଭୋଗ ଭୁଞ୍ଜୁ ଅତୁଲ୍ୟ ସୌଭାଗ୍ୟ ଯାର ନିର୍ମଳ ଗୁଣ ଚିନ୍ତି ମାୟା ଏ ମାୟା ପଟଲେ ସର୍ବଜତି ଚିନ୍ତନ୍ତି ନିର୍ଲେପ ଶରୀର ଅଚିନ୍ତ ଗୁଣ ଯେ ଗଭୀର ନିର୍ମଳ ଚେତା ମୁନିଗଣେ ଧ୍ୟାନ ଚିନ୍ତନ୍ତି ଯା ଚରଣେ ତପ ସାଧନେ ଯୋଗ ଚିନ୍ତି ଅଶେଷ ସମ୍ପଦନ ଲଭନ୍ତି ପିଶାଚ ମାର୍ଗ ଦେଖି ତାର ସୁଜନେ କରନ୍ତି ବିଚାର। ଏ ଯଜ୍ଞ ହବନି ଯଜ୍ଞ ହେଲେ ଯୋଉ ଏ ଚଣ୍ଡ ଦଉଛନ୍ତି ନା? ଚଣ୍ଡ। ସେ ଚଣ୍ଡ କେବେ ହେଲେ ଈଶ୍ୱରଙ୍କର ବୋଲି ଭାବିବ। ହେଲେ ସେ ଚଣ୍ଡ କୌଣସି ଲୋକ ଖାଇବା ନିୟମ ନାହିଁ, ସେଟା କଣ କରିବ ଯେ ଦୀପାଳି ଜଳେଇଦେବ। ସନ୍ଧ୍ୟାରେ ଦୀପାଳି ଈଶ୍ୱରଙ୍କୁ ପ୍ରାପ୍ତ ହବ। ସେଟା ଖାଇଦେବନି ହେଲେ ଏତେ ଘିଅ ବରକା ହବ ତ ଚଣ୍ଡ ଯାକ। ଖାଇଦିଅନ୍ତି ଲୋକମାନେ, ଖାଇବା ନିୟମ କହିଲେ ଈଶ୍ୱର।
ଈଶ୍ୱର।
ବ୍ରହ୍ମାଦି ଦେବ ଜାକିଙ୍କର ଯା ମାୟା ବଳେ ସଂସାର ସୃଷ୍ଟି ବାରଣ ସାରଣ ସେ ବିଶ୍ୱ କର୍ମ କାରଣ। ପିଶାଚ ଚେଷ୍ଟା ତାର ଦେଖି ସାଧବ ଜନେ ହୁଅନ୍ତି ଦୁଃଖୀ ଚରିତ ବିଳମ୍ବନ ତାର। ଦେବ ମାନବ ଗୋଚର ମୈତ୍ରବାଚ ହେମନ୍ତ ସ୍ୱାମୀ ବାକ୍ୟ ଶୁଣି ସ୍ୱାଭାବେ ଉନ୍ମତ୍ତ ତରୁଣୀ ମଦନ ବାଣେ ବହୁଳଜିତ ବେଗେ ଧଇଲା ସ୍ୱାମୀ ହସ୍ତ ବସ୍ତ୍ର କରସି ବାମ କରେ କଟାକ୍ଷେ ଯାଏ। କାମରେ ବୃଷଳା ପ୍ରାୟ ଲଜ୍ଜା ଛାଡ଼ି ରମଣ ରସେ ହେ ଚିତ ବଡ଼ି ପତ୍ନୀ ନିର୍ବନ୍ଧ ମୁନି ଦେଖି ଧର୍ମ ବିଷୟ ମନେ ଦୁଃଖୀ ଦୈବ ରୂପ ସେ ଈଶ୍ୱର ତାଙ୍କୁ କରି ନମସ୍କାର ଏକାନ୍ତେ ଏ ଯାଇ ତାର ସଙ୍ଗେ ମେଳ କହିଲେ ରତିରଙ୍ଗେ ପତ୍ନୀ ରମଣ ରସ ସାରି ତକ୍ଷଣୀ ଆଚମନ କରି କର ଚରଣ ଦହି ଜଳି ଆସନ ବସିଲେ ନିଶ୍ଚଳେ ଗାୟତ୍ରୀ ମନ୍ତ୍ର ପ୍ରାଣାୟାମ କରି ଚିନ୍ତିଲେ ବିଷ୍ଣୁ ନାମ ନିର୍ମଳ ଜ୍ୟୋତି ରୂପେ ମନ ଇଏ ନିବେଶୀ ହୋଇ ହୋଇଲେ ମୌନ। ତକ୍ଷଣେ ଉଠି ଦିତି ବେଗେ ବସ୍ତ୍ର ଛାଡ଼ି ସର୍ବଙ୍ଗେ ସଲଜେ ମୁଖ ରହି କହେ କଶ୍ୟପ ମୁଖ ଯାଇ। ଦ୍ୱିତୀୟ ଯେ ଗର୍ବ ହୋଇବ ମୋର ଯେମନ୍ତେ ନାଶ ନୁହେଁ ତାର ଅବଜ୍ଞା କରି ଭୂତପତି ମୁଁ ଯେ ଆଚରିଲି ଅନୀତି। ଏ ଭୋ ରୁଦ୍ର ନମୋ ତୋ ଚରଣେ ଏ ତୋର ବିହାର ଭୂତ ଗଣେ। ହେ ଶିବ ଶିବ ଦଣ୍ଡଧର ଉଦଣ୍ଡ ଦଣ୍ଡ ହେ ତୋ ଏ ତୋର କରବା ତୁ ଉଗ୍ର ଏ ଭୀମ ଏ ଉମାପତି ଏ ତୋ ଅନୁଗ୍ରହ ଏ ନାହିଁ ବିଷ୍ଣୁ ଅପରାଧ ନାଶେ ତୋର ଦୟା ତାକୁ ମାଗେ ବିଷ୍ଣୁ ମାୟା ତୋ ଅନୁଗ୍ରହ ରୂପ କ୍ଷମା କର ନମୋ ନମସ୍ତେ ତୋ ପୟରମ ସଂହାର କ୍ରୋଧ ରୂପ ତୋର ତୋ ପାଦେ ମୋର ନମସ୍କାର। ଗର୍ଭ ମୋର କହେ ଗୋସାଇଁ ପ୍ରସନ୍ନ ହୁଅ ହେ ଦୟାମୟୀ। ହେ ପ୍ରଭୁ ଦେବ ଭଗବାନ ମୁଙ୍କୁ ହୋଇବା ପ୍ରସନ୍ନ ମୁଁ ଯେ ସ୍ୱଭାବେ ସ୍ତ୍ରୀ ଜାତି ନମୋ ନମସ୍ତେ ହେ ସତୀପତି। ପତ୍ନୀ ସ୍ୱଭାବ ये ଭଲେ ଜାଣ ବିଚାରିବ ତୁ ये ପ୍ରସନ୍ନ ମୈତ୍ରବାତ ଗର୍ଭ ଶେଷ ମନ ଦେଇ କମ୍ପେ କଶ୍ୟପ ମୁଖ ଚାହିଁ ଦକ୍ଷିଣେ ଦାନ ଛାଡ଼ିବେ ମୁନି କହନ୍ତି ପତ୍ନୀ ଆଗେ କଶ୍ୟପ ବାଚ ଭୋ ସଖୀ ଶୁଣ ଶୁଦ୍ଧ ଚିତେ ଏ କର୍ମ ତୋର ଆୟତେ। ମୁହୂର୍ତ୍ତେ ଦୋଷ ଭୟଙ୍କର ଦେବ ଗେଳେନ କର୍ମ ତୋର ଏ ଦୋଷ ତୋର ଗର୍ଭେ ଗତେ ଜନ୍ମ ହୋଇବେ ବେନିସୁତ ଦୁଷ୍ଟ ହୋଇବେ ଏ ଶୈଲେ ତପ ସାଧନେ କର୍ମ ବଳେ ଏ ତିନି ଏ ପୁର ରାଜାରଣୀ ଏ ବିକଳେ କରିବେ ଚରଣେ ଧନ ଜୀବନ ସେ ହରିବେ ପ୍ରାଣୀଙ୍କ ଏ ବହୁ ଦୁଃଖ ଦେବେ। ନିର୍ଦ୍ଦୋଷ ପ୍ରାଣୀଙ୍କି ମାରଣେ ପରର ମନି କର ଶଣେ ଆଦି ଯେତେ ପାପ କର୍ମେ ବଳେ କରିବେ ମତି ଭ୍ରମେ। ମହତ ଜନେ କୋପ ଜାତ ଏ ବଳେ କରିବେ ବେନିବ୍ରାତମ ତାଙ୍କୁ ଦେଖି ଦୁଷ୍ଟ କର୍ମ କୋପିବେ ସେ ପୁରୁଷୋତ୍ତମା। ଏ ମହି ତଳେ ଦେହ ବହି ବିଷ୍ଣୁ ମାରିବେ ବେନି ଭାଇ ଇନ୍ଦ୍ର ଦେଶନେ ବଜ୍ର ଧରି ଘୋର ପର୍ବତ ଦର୍ପ ହରି। ଦ୍ୱିତୀୟ ବାଚ ଭୋନାଥ ମୋର ପୁତ୍ର ଦେବେ ସଂସାରେ ଦୁଷ୍ଟ କର୍ମ ଭାବି ଭୀଷ୍ମର ହସ୍ତେ ଯେବେ ଜାନ ଭୀଷ୍ମର ହସ୍ତେ ଯେବେ ନାଶ ଏଣେ ମୋହର ନାହିଁ ତ୍ରାସ କାହିଁକି ମୋର ଭୟ ନାହିଁ। ବ୍ରାହ୍ମଣ କୋପେ ମୁଣ୍ଡ ରହି ବ୍ରାହ୍ମଣ କୋପେ ଯେ ମରନ୍ତି ପ୍ରାଣୀ କି ବଦ୍ଧ ଆଚରନ୍ତି ତାଙ୍କ ନାହିଁ ସୁଖ ଲେଶ ନରକ ହୁଅନ୍ତି ପ୍ରବେଶ। କର୍ମର ବଳେ ଯେତେ ଯୋନି ଜନ୍ମ ରହୁଅନ୍ତି ଦେହ ଘେନି ଅଶେଷ ଦୁଃଖ ଫଳ ଭୋଗି ଭୁଜନ୍ତି ଜୀବନ ସଂଯୋଗେ। କଶ୍ୟପ ଆସୁ ଯେ ଅପରାଧ ତୋର କୃତ ତେଣୁ ତୋ ଶୋକ ଅନୁତାପ ଯେ ଭଲ ମନ୍ଦର ବିଚାର ତକ୍ଷଣେ ହୋଇଲା ଏ ତୋର ଯେ ଭାବ ଗେଲା ହରି ଠାରେ ଯେ ବା ଆଦରେ ଏ ତୋର ମୋରି ଏଣୁ ତୋହର ବେନି ପୁତ୍ରେ ଯନ୍ତ୍ରିତ ଏ ନୀର ଏ କର୍ମସୂତ୍ରେ ବିଷ୍ଣୁର ହସ୍ତେ ପ୍ରାଣ ଏ ଦେଇ ଶାପ ତରିବେ ବେନି ଭାଇ। ତାଙ୍କ ପୁତ୍ରଙ୍କର ମଧ୍ୟେ ବିଷ୍ଣୁ ଭଗତି ଅନୁବାଦୀ ହୋଇବ ବିଷ୍ଣୁ ଭକ୍ତ ସାର ଅତୁଲ୍ୟ ଗୁଣ ସୁବିଚାର ତାହାର ଯଶ ଇହଲୋକେ ବିଷ୍ଣୁ ଭଗତ ଜନ ସୁଖୀ ଶୁଣି ଶ୍ରବଣ ନିରନ୍ତର ଏ ତରିବେ ଭବସାଗର। ତାର ସ୍ୱଭାବ ପାଇବାରେ ଯୋଗୀଏ ସାରିବେ ସଂସାରେ।
ଯା
ହୋଇବ ହୃଦୟ ନିର୍ମଳ ଇନ୍ଦ୍ରିୟ ଜନ୍ମି ଏ ମମଳ ହରି ସର୍ବ ଘରେ ପୁରୀ ହରି ତାରେ ଦୟା କରି ତାର ପ୍ରସନ୍ନ ଏ ସଂସାର ଦେବତା ନାହିଁ ଏ ନିଜ ପରମ। ସେ ମହାଭାଗବତ ପୁଣି ତା ଯଶ ଗାଇ ଇତରେ ପ୍ରାଣୀ ମହାତ୍ମା ମତେ ମତ ଭଗତି ବଳେ ସୋଦିତ ବିଷ୍ଣୁ ଭଗତି ଅତି ରେକେ ଅନ୍ତେ ମିଳିବ ବିଷ୍ଣୁ ଲୋକେ ପର ସମ୍ପଦେ ସେ ସୁଖିତ। ଇଏ ଦୁଃଖରେ ହୋଇବ ଇଏ ଦୁଃଖିତ କରିବ ଜନ ଶୋକ ରାଶି ନିରାଗତା ବରେଣ୍ୟ ଶଶୀ ଦେଖିବ ତୋ ପୁତ୍ର ନନ୍ଦନ ଅନ୍ତରେ ହୋଇୟ ଭଗବାନ। ସୁନ୍ଦର ବର ସୁକୁମାର କର୍ଣ୍ଣେ କୁଣ୍ଡଳ ହୃଦୟାର। ମୈତ୍ରବାଚ। ପୁତ୍ରର ଗୁଣମାନ ଶୁଣି ବୈଷ୍ଣବ ଗୁଣେ ଶିରୋମଣି ଅନ୍ତରେ ଦ୍ୱିତୀୟ ଚିତ ସେ ସ୍ୱାମୀ କି ନମିଲା ହରସେ। ଗୀତି କଶ୍ୟପର ସମ୍ବାଦ ଶୁଣ ଶୁଣେ ଜ୍ଞାନ ଭେଦ। ତୃତୀୟ ସ୍କନ୍ଧେ ଭାଗବତ କହିଲା ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତା ତୃତୀୟ ସ୍କନ୍ଧେ ଦିତି ଗର୍ଭଧାରଣ ନାମ ଚତୁର୍ଥ ଅଧ୍ୟାୟ। ପଞ୍ଚଦଶ ଅଧ୍ୟାୟ। ବିପ୍ରଦେବ ଶାପେ ବିଷ୍ଣୁ ଭୃତ୍ୟ ଯେମନ୍ତେ କହିଲେ ଦଇତେ ଦେବଙ୍କ ପ୍ରଶ୍ନ ବ୍ରହ୍ମା କହେ ପ୍ରସଙ୍ଗ 15 ଅଧ୍ୟାୟ। ମୈତ୍ରବାଚ। ये ପ୍ରଜାପତି ତେଜ ବୀର୍ଯ୍ୟ ଦିତି ଉଦରେ ଯେ ଆତ୍ମଜ ଶତେ ବରଷ ଦେବ ମତେ ଗର୍ଭେ ଧଇଲା ଭୟ ଚିତେ। ଏ ଦେବଦଳନ ତେଜ ଶୁଣି ଅନ୍ତରେ ଭାଗେ ତରୁଣୀ ନ ଜାଣେ କଲିଯୁଗରେ କର୍ମ କାମ କହିଲେ ମତି ବ୍ରହ୍ମ ଦୈବ ବଳ ବଳିୟାର କି କରିପାରେ ସୁର ନର ଗର୍ଭର ତେଜ ବଳେ କରି ଲୋକି ଦିଶିଲେ ଅତସିରେ।
ବାବା, ହଣ୍ଡା ହାଣ୍ଡି ସେଇଠାରେ ଅଛି।
ହଁ।
ଆଉ ଗୋଟେ ମାଜିବାକୁ ଯୋଉ ସୁଜି ହେଇଥିଲା ବତୁରେଇ ଦେଇଛି, ସବୁ ଧୋଇ ଦେଇଛି।
ଠିକ ଅଛି।
ଦିଗିରି ଅନ୍ଧକାର ଇନ୍ଦ୍ରାଦି ଦିଗପାଳେ ମିଳି ସକଳେ ଏକ ମନେ ବାରି ବ୍ରହ୍ମାର ନିକଟେ ମିଳିଲେ ଭୟ ଅନେକ ସ୍ତୁତି କଲେ। ହେ ଦେବ ଉବାଚ। ଭୋ ଦେବ ଦେବ ବେଦପତି ଦିଗି ଦିଶନ୍ତେ ଭୟାକୃତି ଏ ଘୋର ଅନ୍ଧକାର ରଜନୀ ଆମ୍ଭେ ତ ଏ ଭରେନ ଆମ୍ଭେ ତ ଭରେନ ଏ ପ୍ରମାଣ କୁଶଳ ନ ଏ ସଂସାର ଅଦ୍ଭୁତ ଘୋର ଅନ୍ଧକାର। ଏ କଥା ତୁମକୁ ଗୋଚର କିଏ ଗୋଚର ବା ତୁମର ଏ କାଳ ମହିମା କେ ଜାଣେ ଆଗମ ନିଗମ ପ୍ରମାଣ। ଆସିଲା ଆସିଲା ଆସିଲା।
ହେଇ, ସେ ଲାପଟପ୍ ଫିଙ୍ଗିଦବା ଭିତରେ। ନାଇଁ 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 ନାଇଁ।
ଏ ଦେବ ଦେବ ଏ ଜଗତ ଭାତ ଆମ୍ଭେ ସକଳ ତୋର ଭୃତ୍ୟ। ସଂସାରେ ଯେତେ ଭୂତ ଦେଇ ତୋ ପରାତ୍ପର ଭାବ ଗ୍ରାହୀ ଗୃହୀତ ରଜଗୁଣେ ଦେଇ ତୋ ରୂପ ନ ଜାଣନ୍ତି କେହି। ଅନ୍ୟାନ୍ୟ ଭାବି ଆତ୍ମଭାବ ଯେ ପ୍ରାଣୀ ଗୋଚର ସେବିତାର ଶୁଭ ଦେଶନାୟ ସତ ସତ ପର ନୋଇ। ନିର୍ଜନ ବସି ଯୋଗୀ ଜନେ ନିଶ୍ଚଳ ଚିତେ ଯୋଗ ଧ୍ୟାନ ମନ ପବନ ହୃଦୟ ଇନ୍ଦ୍ରିୟ ସମୁଖ ନିରତି ତୋର ପ୍ରସାଦ ଯେ ଲଭନ୍ତି ତାଙ୍କ ନାହିଁ ଭୟ ଭ୍ରାନ୍ତି। ଯାର ବଚନ ଇଏ ପ୍ରଜା ଗଣେ ଭାବେ ସେବନ୍ତି ଅନୁକ୍ଷଣେ ତରନ୍ତି ଭବ ଭୟ ତ୍ରାସ। ତୁ ନାଥ ନାଦି ପୁରୁଷ ଆମ୍ଭର ସୁଖ ଗଲା କ୍ଷୟ। ତୁ ନାଥ ଭୋନାଥ କର ତୋ ଉପାୟ। ଦେଖ କଶ୍ୟପ ପ୍ରଜାପତି ଦିତି ସଙ୍ଗେ କଲାମତି ଦିତିର ଗର୍ଭେ ବୀର୍ଯ୍ୟ ଦେଲା ହେ ତମେ ଭୁବନ ଆଚ୍ଛାଦିଲା। ବେଳକୁ ବେଳ ବଢ଼େ ତେଜ ସମିତେ ଜନ୍ୟ ଅଗ୍ନି ତେଜ। ମୈତ୍ରବାଚ। ଏମନ୍ତେ ଦେବସ୍ତୁତି ଶୁଣି ସମ୍ଭ୍ରମେ ଚିତ୍ତେ ବାଣୀ ଶବଦ କରିଣ ଗୋଚର ଦେବଙ୍କୁ କହନ୍ତି ଏ ମଧୁର। ବ୍ରହ୍ମବାଚ। ଶୁଣ ସକଳ ଦେବଗଣ ଏ କହିବା ଏଥିର କାରଣ। ତୁମର ପୂର୍ବ ଏ ସୃଷ୍ଟି ଲାଭେ ମୁଁ ଯେ ବସିଲି ଧ୍ୟାନ ଭାବେ। ସନକ ଆଦି ଚାରି ଭ୍ରାତେ ଜନ୍ମିଲେ ମୋର ଶୁଦ୍ଧ ଚିତେ। ଉର୍ଦ୍ଧ୍ୱେ ଜନ୍ମିଲେ ଶୁଦ୍ଧ ଚେତା ହେ ତନୁ କହିଲେ ଉର୍ଦ୍ଧ୍ୱରେତା। ଗଗନ ମାର୍ଗେ ତାଙ୍କ ଗତି ସକଳ ଭୁବନେ ଭ୍ରମନ୍ତି। ବିଗତ ସୁଆ ତାଙ୍କ ଶିକ୍ଷା ନିତ୍ୟ ଏ ପରମହଂସ ଏ ଦୀକ୍ଷା ଧୂଳି ଧୂସର ଦିଗମ୍ବର ନିତ୍ୟ ନିର୍ଭୟସୟ ଗୋଚରಂ। ସେ ମୁନିଗଣ ଏକ ଦିନେ ମିଳିଲେ ବିଷ୍ଣୁ ଭୁବନେ ଯେ ନାମ ବୈକୁଣ୍ଠ ବିଦିତ। ସର୍ବେ ଦେବତା ନମସ୍କୃତୁಂ ଜୟ ପୁରୁଷ ମା ସୁଖେ ବସନ୍ତି ବିଷ୍ଣୁର ସମ୍ମୁଖେ। ସର୍ବେ ଦିଶନ୍ତି ବିଷ୍ଣୁମୟେ ବିନାଶ ନାହିଁ କାଳ ଭୟେ। ନିମିତ୍ତା ଏ ନିମିତ୍ତ ଆକାରେ ହରିକି ଭଜନ୍ତି ବ୍ୟବହାରେ। ଆଦି ପୁରୁଷ ଦହିଁ କରି ବସନ୍ତି ଧର୍ମ ରୂପ ଧରି। ସର୍ବଗୋଚର ଦୃଷ୍ଟି ମତେ ବିଶ୍ୱ ଏ ସଂସାରେ ଅବିରତେ। ନିର୍ମଳ ସତ୍ୱମୂର୍ତ୍ତି ବହି ସୁଖେ ଅଛନ୍ତି ଯହିଁ ରହେ। ଏ ହିରଣ୍ୟକଶିପୁର ଷ୍ଟୋରିଟା ଦେଖ।
ଷ୍ଟୋରିଟା, ହଁ।
ହଁ।
ଦିତି ଅଦିତି।
ଦିତି ହେଲେ ଦିତି ଗର୍ଭରୁ ଏମାନେ ଜନ୍ମ ହେଲେ। ଏ ସଂସାର କଲେ ମଧ୍ୟ ସନ୍ଧ୍ୟା ସମୟରେ ମହାପାପ। ଯଦି କରିବ, ସ୍ତ୍ରୀଙ୍କର ଯଦି ମନ ହବ ବୋଲେ ଆପଣ ନହେଲେ ଅପରାଧ ହେବେନି? ସ୍ୱାମୀ ଅପରାଧ ହେଇଯିବ। ସ୍ତ୍ରୀଙ୍କର ମନ ବୋଲେ କରିବାକୁ ପଡ଼ିବ। କଲେ ମଧ୍ୟ ସେ ପୁତ୍ର ସେ ଝିଅ ଜନ୍ମ ହେବ, କଣ ଯେ ଅସୁରିକ ବେଳା ହବ।
ଅସୁରିକ ସେଥିପାଇଁ ହିରଣ୍ୟକଶିପୁ।
ତେଣୁକରି ହିରଣ୍ୟକଶିପୁର ଜନ୍ମ। ଜୟ କବିଲ ନାମେ ବନ ବିରାଜେ କଳ୍ପଦ୍ରୁମାନ ସକଳ ଋତୁ ଯାଇ ବସେ କବିଲ ମୂର୍ତ୍ତି ମନ୍ତ କିଛି। ଜୟ ବିମାନେ ସତେ ସତେ ଦିବ୍ୟ କାମିନୀ ଜୁତେ ଜୁତେ ବିଷ୍ଣୁ ମହିମା ଗୁଣ ଗାନ୍ତି କୋଟି ସରଙ୍ଗ ରୂପ ଗାନ୍ଧୀ। ବିକାଶ ପୁଷ୍ପ ଆଶ୍ରये ମଧୁମାଧବୀ ଗନ୍ଧମୟେ ସେ ଗନ୍ଧ ସର୍ବ ମନ ଘୋର ତାହାଙ୍କୁ କରି ଅନାଦର। ବିଷ୍ଣୁର ପାରେ ମନ ଦେଇ ଆନନ୍ଦେ ତୁଣ୍ଡେ ନାମ ଗାଇ। କୋକିଳ ପାରେ ବାତ ପାଦାବାତଂସ ତିଥିର ଏ ଦ୍ୱାରସଂ ଚକ୍ରବାକ ଯେ ବୈରଣ ସୁସ୍ୱରେ ନାଦି ଅନୁକ୍ଷଣ। ସର୍ବେ ଗାୟନ୍ତି ହରି କଥା ସେ ଭାବେ ଖଣ୍ଡେ ଭବ୍ୟତା। ମନ୍ଦାର କୁରୁବକ କୁନ୍ଦ ଉତ୍ପଳ ଚମ୍ପକ କୁମୁଦ ପୁନଙ୍ଗ ନାଗ ପାରିଜାତ ତୁଳସୀ ବନ ସୁଲଳିତୁମ ନାନା କୁସୁମ ପରିମଳ ସୁଗନ୍ଧ ସମୀର ଶୀତଳ ମରକତ ବୈଦୁର୍ଯ୍ୟ ଗେମ ସହସ୍ର ସହସ୍ର ବିମାନ ପ୍ରଣାମ କରି ହରି ହରି ପାଦେ ଭଗତେ ବସନ୍ତି ଆନନ୍ଦେ। ପରମ ଲକ୍ଷ୍ମୀ ଜୟ ନିତ୍ୟେ ଲୋହିତ ନୀଳ ପଦ୍ମସ୍ତେ ସ୍ଫଟିକ ଏକୁଟ୍ୟ ଗୃହେ ପଶି ପାଦ ନୂପୁର ଏ ରବେ ଘୋଷିନି ସୁବର୍ଣ୍ଣ ସ୍ତମ୍ଭ ଗୃହ ମଧ୍ୟେ ବିରାଜେ ଭୁବନାନନ୍ଦେ। ପଦ୍ମ କଳ୍ପିତ ସମାର୍ଜନା ମାର୍ଜନା କଲା ପ୍ରାୟ ମାନି ଜୟରେ ଲକ୍ଷ୍ମୀ କୁତୂହଳେ ସକଲେ ପରିଚାରି ମିଳେ। ଗୋବିନ୍ଦ ଅନୁଗ୍ରହ ଆସେ ଶୋଭନେ ତୁଳସୀର ବାସେ ପୂଜନ୍ତି କୃଷ୍ଣର ଚରଣ ତିନେ ସନ୍ତୋଷ ଭଗବାନ। ଶିବନେ ବାମ୍ପି ପୁଷ୍କରଣୀ ତୀରେ ଇଏ ବିଦ୍ୟୁହ ଘାଟ ଶ୍ରେଣୀ। ସେ ଶୁଦ୍ଧ ଜଳେ ମୁଖ ଚାହିଁ ବିଷ୍ଣୁ ଚୁମ୍ବନ ମନେ ବହି। ସେ ବିଷ୍ଣୁପୁରେ ପାପି ଯାଏ ପ୍ରବେଶ ନୁହନ୍ତି ଭାଜନ। ଯେ ଅର୍ଥେ କାମେ ରତି କରେ ଗୋବିନ୍ଦ କଥା ନ ସୁମରେ ଦୁଷ୍କୃତା ସଙ୍ଗେ ରମନ୍ତି ନରକ ମାର୍ଗେ ସେ ଗମନ୍ତି। ସେ କାହିଁ ପଶିବେ ସୁପୁରେ ନରକେ ପଡ଼ନ୍ତି ନିର୍ଭରେ। ଏ ଦେହ ପାଇଁ ଯେଉଁ ଜନ ନ କରେ ହରିର ସେବନ ଏ ଅତି ଦୁଃଖ ହିଁ ବିଦିତ। ସେ ବିଷ୍ଣୁ ମାୟା ବିମୋହିତ ସେ ଯୋଗ ମାର୍ଗେ ଅନୁବାଦେ କଠୋର ତପ କର୍ମ ସାରି ମନ ପବନରୁ ଦେଛନ୍ତି ଚଞ୍ଚଳ ଇନ୍ଦ୍ରିୟ ନିରୋଧୀ। ଯେବେ ଗୋବିନ୍ଦ ଭାବ ନାହିଁ ସେ ପୁରେ ପଶିବେ କାହିଁ। ବିଷ୍ଣୁର ମାୟା ବଳେ ଜଳି ଜନ୍ମ ମରଣେ ଥାନ୍ତି ପଡ଼ି। ମୁଆଦିତେ ଏ ଦେବୀ ଚରଣେ ଭରେ କଟନ୍ତି ଅନେକ୍ଷଣେ ନମନ୍ତି ଭୃତ୍ୟ ପ୍ରାୟ ହୋଇ ପାଦେ ଖଟନ୍ତି ବଳି ଦେଇ। ଭଗବାନଙ୍କୁ ଆରାଧନା କରିବ। ଯଦି ଶୟନ କକ୍ଷକୁ ଗଲେ ଗୋଡ଼ ଧୋଇକିରି ଯିବ। ଶୟନ କକ୍ଷକୁ ଯାଆନ୍ତି, ଗୋଡ଼ ଧୋଇବ, ପାଦ ଧୋଇକିରି ପଦ ଧୌତ କରିକିରି ଯିବ, ହେଲେ ଅଧିକ ପାପ ନଷ୍ଟ ହେଇଯାଉଛି। ପାଦ ଧୋଇଯିବ କାହିଁକି ଦିନେ ବୁଲି ବୁଲି ଆସିଲେ କଣ ଆସିବ? ପଦ ପାପ। ଦୁଇରେ ଗୋବିନ୍ଦ ସୁମରିବ। ତାପରେ ଯାହା ସଂସାର କରିବା କଥା ସଂସାର କରିବ। ଗୋବିନ୍ଦ ସୁମରିକି ଏ ଗୋବିନ୍ଦ ବୋଲେ କୋଉ ଗୋବିନ୍ଦ ସୁମରିବ? କୋଉ ଗୋବିନ୍ଦ ସୁମରିଲେ ତମେ ସଂସାର କରିଦେବ? କାମ ଦେବତାକୁ ସୁମରିବ। କାମଦେବଙ୍କୁ ସୁମାରିବାକୁ ପଡ଼ିବ। ଝିଅକୁ କହିବ, ମାଇ ପିଲା କହିବ, ରତିଦେବଙ୍କୁ ସୁମାରିବାକୁ କହିବ। ତାଙ୍କୁ କହିବ ରତିଦେବ ତମ କାମଦେବ, ତମେ ସୁମାରିବ। ଭଗବାନଙ୍କୁ ସୁମାରିକିରି ସଂସାର କରିବ। ସେ ପିଲା ଜନ୍ମ ହେଲେ ଅତି ସନ୍ତାନ ଉଚ୍ଚ କୋଟିର ପିଲା ଜନ୍ମ। ବିଷ୍ଣୁର ଯଶ ଗୁଣ ଗାଥା ନିତ୍ୟ କରନ୍ତି ମନେ ଚିନ୍ତା ଆନନ୍ଦେ ଅଶ୍ରୁ ବହେ ନେତ୍ରେ ରୋମହର୍ଷେ ସର୍ବଗାତ୍ରୀ। ହରି ଭକ୍ତି ଭାବେ କରି କାରୁଣ୍ୟ ହିଂସା କରି ହରି ସେମାନେ ଯାନ୍ତି ଆମ୍ଭ ହୃଦେ ସୁଖେ ବସନ୍ତି ବିଷ୍ଣୁ ପାଦେ। ହେମନ୍ତ ବିଷ୍ଣୁର ଭୁବନେ ପଶିଲେ ଇଏ ଭୁବନ ନନ୍ଦନେ ଦେଖିଲେ ଅପୂର୍ବ ଭୁବନ ଜଗତ ଗୁରୁ ଯେ ସ୍ଥାନ ବିବିଧ ଶ୍ରେଷ୍ଠ ଦେବମାନେ ବିମାନେ ଦୀପ୍ତ ଭୁବନ ଦେଇ ପୁରାଣ ଇତିହାସ ଆଗମ ନିଗମ ପ୍ରକାଶ ତର୍କ ବେଦାନ୍ତ ଯୋଗ ଶାସ୍ତ୍ରେ ନ୍ୟାୟ ମୀମାଂସା ଆଦି ଯେତେ ସ୍ତୁତି କରନ୍ତି ଅବଧାନେ। କୃଷ୍ଣ ଚରିତ ଗୁଣଗାନି ଏମନ୍ତ ଶାସ୍ତ୍ର ମୂର୍ତ୍ତିମନ୍ତେ ଜୟ ସେବନ୍ତେ ବିରତି ଏମନ୍ତେ ହରି ଗୁଣ ଚିନ୍ତି ଯୋଗ ମାୟାରେ ବଳେ ଯେ ଯାଆନ୍ତି।
ସେ ପୁରେ ପଶି ମନ ତୁକେ କୃଷ୍ଣ ମହିମା ଗାଇ ମୁଖେ। ଚାରି କୁମରେ ଏକ ମିଳେ ଆନନ୍ଦେ ସୁରଦ୍ୱାରେ ଗଲେ। ଚାରି କୁମାର ସନକ, ସନାତନ, ସନତ, ସନତ। ଶପଥ ଦ୍ୱାରେ ଜାନ୍ତେ ବୋଲେ ଆଗେ ମିଳିଲେ ଦ୍ୱାର ପାଳେ। କିରୀଟ କୁଣ୍ଡଳ କେୟୁର ବେଶ ଶୋଭା କର, ଉଚ୍ଚ ସୁନ୍ଦର ବକ୍ଷସ୍ଥଳ, କଣ୍ଠେ ଲମ୍ବ ବନମାଳ। ଇତି ସନ୍ଧି କୃଷ୍ଣ ରୂପ ତେଜ ସୁବର୍ଣ୍ଣ ଏ ବେତ ହେ ଧରି ଭୁଜ। ସେ ସନକ, ସନାତନ ଚାରିଟି କୁମାର, ସେମାନଙ୍କୁ ଖାଲି ବୟସ 5-6 ବର୍ଷ, କିନ୍ତୁ ତାଙ୍କର 5-6 ବର୍ଷ ପିଲାବେଳେ ଦୁଶନ୍ତି, କିନ୍ତୁ ବୟସ ତାଙ୍କର କେତେ ନା କେତେ ବୟସ ହେଇଗଲା। ଏ ଲଙ୍ଗଳା ହେଇକି
ସେ କାହାଙ୍କର ପୁଅ? ବ୍ରହ୍ମାଙ୍କର?
ବ୍ରହ୍ମାଙ୍କର ମାନେ ପ୍ରଥମ ସନ୍ତାନ ସନତ, ସନତ କୁମାର, ସନନ୍ଦ, ସନତ କୁମାର, ଚାରି ଜଣ। ସନ୍ତ, ସନାତନ, ସନାନନ୍ଦ, ସନତ କୁମାର, ଏଇ ଚାରିଟା ପିଲା। ସେମାନଙ୍କୁ 5-6 ବର୍ଷ ପିଲା ବେଳେ ଲଙ୍ଗଳା ହେଇକିରି ବୁଲନ୍ତି, କିନ୍ତୁ ତାଙ୍କର ବୟସ କେତେ ନା ହେଇଗଲା। ହେଲେ ସେ ଯୋଉ ହିରଣ୍ୟାକ୍ଷ, ସେମାନେ ଯେତେବେଳେ ଦ୍ୱାରପାଳ ହେଇଗଲେ ଜନ୍ମରେ, ସେମାନେ ଦ୍ୱାରପାଳ ଥିଲେ। ସେ ଦ୍ୱାରପାଳ ବେଳେ ଲଙ୍ଗଳା ହେଇକିରି ଭିତରେ କଣ କଷ୍ଟ, ଏସବୁ ଭଗବାନଙ୍କର କାମ। ପିଲାମାନେ ଯେମିତି ଗଲା ମନ କରୁଛୁ କାହିଁ ଗୋଟେ ଶିଖିବେ ଫିକିବେ କଣ କରିବେ, ପିଲାମାନଙ୍କ କଥା କଣ। ତାଙ୍କେ ଭାବିଲେ ଆମେ ପିଲା ନୁହଁ, ଆମେ ସବୁ ବୁଢା ଲୋକ, ଆମ ଭେଣ୍ଡିଆ ଲୋକ, ଆମର ବୟସ ବହୁତ ହେଲା, ଆମକୁ ପିଲା ପିଲା ଆପଣ କାହିଁକି ଭାବୁଛନ୍ତି, ଆମ ପିଲା ଲୋକ କି ମାନେ ଲଙ୍ଗଳା ହେଇଯିବ ପିଲା, ଆମର ତ ଲଙ୍ଗଳା 5-6 ବର୍ଷ ପିଲା ଯାକ ଲଙ୍ଗଳା ହୁଅନ୍ତା କଣ ବେଲେ ସେମାନଙ୍କୁ କଣ କଲେ, ଛାଡ଼ିଲେନି ନ ଛାଡ଼ିଲେ ଅଭିଶାପ ଦେଲେ ଯେ ତମେ ତ ରାକ୍ଷସ। ସେ ଧୋଇବ ହେ। ହଁ, ତମେ ଧୋଉନ, ତମେ ଧୋଇଦିଅ ଟିକେ ତେନ୍ତୁଳି ନହେଲେ।
ନାଇଁ, ମୁର୍ଜ ଟିକେ ପକେଇ ମାରିଦା, କୋଉଠି ତେନ୍ତୁଳି ହବନି।
ଆଉ କାହିଁକି ମାରିବ?
ମୁର୍ଜ ମୁର୍ଜ ମୁର୍ଜ
ହବ, ମୁର୍ଜ ହବ।
ହଁ,
ସେଇଟା ଏକା କଳାଟା କୋଉଟା?
ସକାଳେ ମାରିଛି।
ହଁ,
ସକାଳେ ମାରିଛି ନା।
ସବୁବେଳେ ମାରିଯିବ 8-7 ଦିନ ଯାକ। ଆମର ଗୋଟେ ଥର ପୂଜା ହେଇଗଲା।
ଶଙ୍ଖୁଟା
ସବୁଟା ପାଣିରେ ବୁଡେଇକିରି ନୋଟି ଦେବ, ତା ଭିତରେ କଣ ଥିବ, ତୁଳସୀ ପତ୍ର କଣ ଥିବ, ନହେଲେ ଫୁଲମାଳରେ କଣ ଥିବ। ସେଇଠି ଧୋଇ ନବା, ସେ ଘରେ ଜାଗା ନାହିଁ କି? କିଛି ଅସୁବିଧା ହବନି। ହଁ ହଁ, ନିଅନ୍ତୁ। ସେ ଆଲତିଟା ଟିକେ ଟିକେ ଭଲ ଧୋଇଦେଲେ ହେଲା, ଆଉ ବାକି ତ ସବୁ ଗୋଟେ ଥର ଭୋଗ ଲାଗିଲେ ସେକେଣ୍ଡରେ ଭୋଗ ଲାଗେନି। ଭଗବାନଙ୍କ ଯୋଉ ନିୟମ ଏସବୁ ବୈଷ୍ଣବ ଚରଣ ଅତି କଷ୍ଟ ହେବ ଜାଣିନା। କାହିଁକି କାହା ଘରେ ଖାଇବନି, ପିଆଜ ରସୁଣ ନାହିଁ, ଘରେ ସଂସାର, କାହାକୁ ବନ୍ଧୁ ବାନ୍ଧବ ଘରେ ମଧ୍ୟ ଶାଳୀ ହଉନା, ଶଳା ହଉନା, କାହାକୁ କିଛି କହିବାର ମଧ୍ୟ ଅଧିକାର ନାହିଁ। କାହିଁକି ଅପରାଧ ହେଇଯିବ, ଅପରାଧ ହେଇଯିବ। ତେଣୁକରି ଭଗବାନ ଆମ ପିଲା କାଟିଦେଲେନି, ମୂଳରେ କାଟିଦେଲେ, କାହାର କଥା କହିବ। ହଁ, ସେତିକି। ତେଣୁକରି ପିଲା ଗୋଟେ ଆଣିଲୁ, ଗୋଟେ ପିଲାଟିକେ ଆଣିଲୁ, 3 ମାସ ପିଲାকে ଆଣିକି 22 ବର୍ଷ କରିକି ତାକୁ ବିବାହ କରି ପଠେଇଦେଲୁ। ସିଏ ଆଉ କାହିଁକି ପଚାରିବ ଆଜ୍ଞା ଆମକୁ? ସିଏ ଇଞ୍ଜିନିୟର ହେଇଗଲା, ତାକୁ 80,000 ଟଙ୍କା ଦରମା, ସିଏ ଆଉ କାହିଁକି ପଚାରିବ? ମୋର 4-5 ବଣ ଭୂମି ଘର ଖଣ୍ଡେ ଅଛି ନା, ମୋର କଣ ଅଛି? ପାଞ୍ଚ ଭାଇରେ ଆଉ 25 ବର୍ଷ ଥିଲା, 5 ବର୍ଷ 4 ବର୍ଷ ମିଳିଛି। ମୁଁ ତ କହିଲି ଝିଅ ତତେ ପଢେଇବାରେ ତା କାଳେ ଲାଗିଲା।
ଆପଣଙ୍କ ଝିଅଟି ରଖିଥିଲେ ପରା?
ହଁ, ବାହା କରିକି ପଳେଇଲା, ସେ ଆଉ ପଚାରୁନି।
ସେ ଝିଅଟା ବାହା କରିଦେଲେ।
ପଡ଼ିଶା ଘରେ ତା ଘରଟା ନା, ଏକାନି ଘରଟା ଆସିଛି ସେ।
ପିଲାଟା ରଖିଥିଲା।
ହଁ, ପିଲା 3 ମାସ ରଖିଥିଲି, 22 ବର୍ଷ କରିକି। କିନ୍ତୁ ଆମେ ଆଉ ପଶି ପାରୁନୁ ଦୁଃଖରେ। କାହିଁକି ଦେଇ ପିଲା ବେଳେ ରଖିଲି ତତେ, ତୁ ମେଚୁରିଟି ହେଲା ପର୍ଯ୍ୟନ୍ତ ମୁଁ ଲଙ୍ଗଳା ହେଇକିରି ଏଠି ମୁତେ ରାତି ଗୋଟେ ସେଜର ଦେଉ ଗୋଟେ କରିକି ନେବାର। ଆଜି ତୁ ବାପା ମା କହିଲେ ତାଙ୍କେ କଣ ଦେବେନି, ତାଙ୍କେ ଧନ ଲୋଭରେ ପଡ଼ିଲା, ଆଉ କିଛି ନାହିଁ। ତାକୁ ଧନ ଲୋଭ ଲାଗିଲା। କାହିଁକି ତାଙ୍କୁ 12-13 ତୁଳା ସୁନା ଦେଲେ, ଆଉ ଦାନା ଲକ୍ଷ 2 ଲକ୍ଷ ଦେଇଥିବେ, କଣ କରିଥିବେ। ଆଉ ସେ ଆଉ ତାପରେ ଏବେ ଆସିଲା ସେ କଲେଜ ସାର୍ଟିଫିକେଟ ଗୋଟେ ଦରକାର ତାକୁ। 4 ବର୍ଷ ହେଲା ପଳେଇଲା, ବିବାହ ପତ୍ର ହେଲା, କଥା ନାହିଁ, ବାର୍ତ୍ତା ନାହିଁ, ଫୋନ ନାହିଁ, କିଛି ନାହିଁ।
କେତେ ଭୁଲିଗଲେ ଦେଖ।
ଏବେ ତାକୁ ଗୋଟେ ସ୍କୁଲ ସାର୍ଟିଫିକେଟ ଦରକାର।
ଜାଣିଛନ୍ତି ଆପଣ?
ତାକୁ ସ୍କୁଲ ସାର୍ଟିଫିକେଟ ଦରକାର। ସେ ଦୁଆର ବନ୍ଧକୁ ସେ ଭିତରକୁ ତ ଆସିବନି। ତାଙ୍କର ଆମର ଯୋଉ ଦିଟା ସନ୍ଧି, ସେ ସନ୍ଧି ଠିଆ ହେଇକିରି ଅଜା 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 ବୋଲି ଲାଗିବ। ମୁଁ କଣ କିଏ ରେ ପୁଷ୍ପା, କଣ ହେଲା ପିଲା? ନାଇଁ, ମୋର ସାର୍ଟିଫିକେଟ ଦରକାର ଦେ, ଆଉ ଘରର ପଟ୍ଟାଟା, ଭୂମିର ପଟ୍ଟାଟା, ତୋର ଆଧାର କାର୍ଡ ସବୁ ମତେ ଦେ। ମୁଁ କହିଲି, ଦେବି ଦେ ପିଲା, ଗୋଟେ କଥା ଶୁଣୁ ନା, ସବୁ ଜେରକ୍ସ କାଢିକି ଦେବି, ସବୁ ସିଗ୍ନେଚର ଦେବି। ସିଗ୍ନେଚର ମୁଁ ଦେବି କାହିଁକି? ସବୁ ଜେରକ୍ସ କାଢିଦେବି, ଦେଇଦେବି, ଯାହା କଣ କରୁଛୁ କରେ। ମୁଁ ଦେଇପାରିବିନି କାହିଁକି? ଆମ ଘରକୁ ତ ସେ ଆସିବନି। ଆମର ମାଇକିନା ଆଖରେ ଆଙ୍ଗୁଠି ମାରି ଦଉଛି, ତୁ ଯଶୋଦା ହେଇଯିବୁ କିଲୋ, ଦେବକୀ ହବୁ କିଲୋ ବୋଲି ତାକୁ ପଚାରୁଛି। ତା ମା ଯେମିତି ଶିଖିଲି ଯେମିତି କହିଦଉଛି। ଆଉ ଦେବକୀ ଯଶୋଦା ନାହିଁ ଯେ ତୁ ଆମ ଘରେ ଆଉ କେମିତି 20-22 ବର୍ଷ ଥିଲୁ?
ଏମିତି ଭୁଲିବା କଥା ନାହିଁ।
ତାକୁ ତାର ସନ୍ତାନ ହେଲେ ମନେ ପଡିବ।
ମାସେ 2 ମାସ ରଖିଥିଲେ। ମନେ ପଡେ କେତେ କଷ୍ଟ।
ଏବେ ନାହିଁ, ସନ୍ତାନଟା ହେବ, 4 ବର୍ଷ ସନ୍ତାନ ହେଇନି। ସନ୍ତାନ ହେଲା ପରେ ତାକୁ 2-3 ବର୍ଷ ହେବ ପିଲାଟାକୁ, ସେ ପିଲାଟା ଏମିତି ହେଲେ ତାପରେ ସେ ଭାବିବ, ମୋ ଅଜା ଏମିତି ମତେ କରୁଥିଲେ ରେ ବାପା, ଆଜି ମୁଁ ତାଙ୍କୁ ଦୁର୍ନୀତି କଲି।
ମନେ
ତା ପିଲା ନାହିଁ, ତାର ୟଙ୍ଗ ସମୟ, ସେ ଆଉ କାହିଁକି ଶୁଣିବ? ସନ୍ତାନ ଯଦି ଭଗବାନ ଦେଇଦେବେ, ମୁଁ ମଧ୍ୟ ଭଗବାନ ପୂଜା କରୁଛି, ସନ୍ତାନ ଦେଇଦେବେ ନ ପଚାରେ ମତେ, ଯା ତୁ ନ ପଚାରେ, ସନ୍ତାନ ଦେଲେ ତାପରେ ତୁ ସବୁ ତୁ ଜାଣିଦେବୁ ମା କେମିତି ହେବ, କେମିତି ସଂସାରଟା, ଏ ପିଲାଟା କେମିତି କରୁଛି ଦେଖିଲେ ତ ହେଲେ ସବୁ ଜାଣିବ ନା। ନହେଲେ ତମେ ସେ ପର୍ଯ୍ୟନ୍ତ ଜାଣିଥିଲ କି ତମେ? ଯେତେବେଳେ ସବୁ ବିବାହ ହେଲ, ସନ୍ତାନ ହେଲା, ସେ ଆସିଲେ ତମ ବାଳ ଝିକି ଦବ, ତମ ନାକ ବିଦ୍ୟା ମାରିଦବ, ନହେଲେ ମୋତି ହଗିଦବ ଉପରେ। ହଁ, ଏ କରିଦବ ପିଲା ତ। ମୁଁ ପଢୁଥିଲି, ଆସିକରି ମତେ ବାଡ଼େଇ ଦବ, ପିଟି ଦବ, ସେ ସବୁ ଘାଟି ଦବ, ସବୁ କଣ କରିଦବ, ଥାଳି ଛେଚି ଦବ, ନହେଲେ ତରକାରୀ କଣ ହବ, ଏଇଟା ମୁଁ ଖାଇବିନି ବି କରିବ ମୋ ପାଇଁ, ଏଇଟା ନୁଡ଼ା, ସେଇଟା ନୁଡ଼ା, ସେଇଟା ନୁଡ଼ା।
3 ମାସରୁ ରଖିଥିଲେ?
3 ମାସରୁ ରଖିଲି, ନହେଲେ ମତେ ବିବାହ କରିଦେଇଥାନ୍ତେ ନ ରଖିଥିଲେ ବାପା ମା। ମୁଁ ତାକୁ ନ ରଖିଥିଲେ ବାପା ମା ଗୋଟେ ଚକ୍ରାନ୍ତ ଚାଲିଲେ ଯେ ଏକ ବିବାହ କରିଦେବା ଗୋଟେ ମାଇ ପିଲା ଆଣିକିରି। ସେ ମାଇ ପିଲା କଣ ହବ? ଜାଗାର ଝିଅଟା, ସେ ପିଲାଟା ତା ସମୟରେ ସେ ସୁନ୍ଦର ଥିଲା ନା, ବୁଢୀ ହେଇଗଲା, ଏମିତି ହେଇଗଲା, କଣ ହେଲା, ତାକୁ ହେଲା ନା, ତାକୁ ଯଦି ତୁ ଅନାଦାର କରିଦବ କଣ ହେବ ତାପରେ? ଆଜି ପରିସ୍ଥିତି ମଣିଷ ଦେଖିଲେ ନା କି ମାୟା। ଟିକେ ମନେ କରି ଜଣେ ଆଣିବ, ତା ଫାନ୍ଦରେ ଯଦି ମୁଁ ପଡିଗଲ, ଏ ଝିଅଟାର କଣ ହେବ ତା ବିଷୟ? ଆଉ ମତେ ଭଗବାନ ଆଉ ରଖିବେ କି ମତେ? ରାତିରେ ପାଗଳ କରିଦେବେନି କି? ନା ନା, ତାର ମନ ସେ ଜାଣିଦେଲେ ନା, ସିଏ ବି ଜାଣିଦେଲେ ଯେ 12-14 ବର୍ଷ ସନ୍ତାନ ହେଲେନି, ଏ ବାପା ମା କଣ କହୁଛନ୍ତି, ମନମାଳିନ୍ୟରେ ନିଶ୍ଚୟ କରିବେ ବୋଲେ। ମୁଁ ତାକୁ କହିଲି, ତୁ ଚିନ୍ତା କରନା, ତ୍ରିବେଣୀ ଯିବ ଚା, ଗଙ୍ଗା ଯିବ ଚା, ରାଧା ଚା। ଏ ଗଙ୍ଗା ଯେତେବେଳେ ଗଲୁ ନା ଆଜ୍ଞା ତ୍ରିବେଣୀ ସଙ୍ଗମରେ, ମୁଁ ଏତିକି ପାଣି ଖାଉନୁ, ଏ ଅଣ୍ଟା ପାଣି ଖାଇଲ, ଇଆଡ଼େ ଇଆଡ଼େ କଣ ନା ଡରୁଛି, ଗଙ୍ଗାର ଧାରାବାହିକ ଝିକି ଦଉଛି। ନାଇଁ, ଅଣ୍ଟା ପାଣି, ଅଣ୍ଟା ପାଣି ଯେତେବେଳେ ଗଲା ନା, ମୁଁ ବୁଡେ ଗଙ୍ଗାକୁ ସମୁଦ୍ର ବୁଡେ, ବୁଡ଼ିଲେ ପରେ ହାତ ଛାଡ଼ିଦେଲେ ଆଜ୍ଞା। ମୁଁ ଗଙ୍ଗାକୁ ଧରିଲି, ମୋର ଏଇ ଥିଲା, ନହେଲେ ଗଙ୍ଗା ନେଇଯା। କାହିଁକି ତା ପିଲାପିଲି ଦେଲୁ। ସେ ତା କି ଭାବନା ମୁଁ କେମିତି ଜାଣିବି? କିନ୍ତୁ ମୋର ଭାବନା ନାହିଁ, ମୋର ଆରାଧ୍ୟ ଦେବତା ତୁମର ସେ ଦୁନିଆକୁ ତୁ କାଳି ହଉ ନା ଗୋଳ, ମୋର ଆରାଧ୍ୟ ତୁ ଭଲ ମାଇ, କିନ୍ତୁ ତୋର ଭାବନା ମୁଁ ଜାଣିନି ନା ଗା। ମୋର ହେଲା ନହେଲେ ଗଙ୍ଗା ନେ। ଏ ନା, ଅଛି ଅଛି ଅଛି, ତୁ କିଛି କହିଲୁ। କେତେ ଦିନ ପର୍ଯ୍ୟନ୍ତ କହିଲି ବେଲେ ତମେ ଛାଡ଼ି ଦଉଛ କେମିତି ତମେ? ମୁଁ ପଳେଇଥିଲେ ସିଆଡ଼େ ବୋଇଲେ ପଳେଇବେ, ତୁ ଏଠି ଭାଗ୍ୟ ଆଣିକି ଗଙ୍ଗା ତୋତେ ନେଇଯିବ, ଏତେ ଭାଗ୍ୟ ଆଣିଛୁ, ଗଙ୍ଗା ନେଇଯିବ, ଧାମରେ ମରିଯିବୁ, ବୃନ୍ଦାବନ ଧାମରେ, ପୁରୀ ଧାମରେ, ଗଙ୍ଗା ଭିତରେ ତୁ ଗଙ୍ଗା ମାଙ୍କର କଣ ଜାଣିନୁ? ନାଇଁ, ମୁଁ ଛାଡ଼ିଦେଲା, ଏଇଟା ତମର ଭୁଲ। ମୋର ତ ସବୁବେଳେ ଭୁଲ ନା, ଆଜି କାହିଁକି, ସାରା ଜୀବନ ଭୁଲ। 3 ମାସ ପରେ କହିଲି, ଗଙ୍ଗାରେ ଛାଡ଼ିଲି, ମୋର ଥିଲା, ନହେଲେ ଗଙ୍ଗା ନେ। ଆଜି ବୁଢା ବୁଢୀ ହେଇଗଲୁ। ମାନିଲେ ତ ଆଜି ମତେ ମାନିଲା, ଏ ମତେ ଆସିବାକୁ ମନା କରିଦଉଛି, ତମେ କଣ ଯାଅ, ଆମର କଣ ଭଗବାନ ଅଭାବ କରିନା, 7-8 ଲକ୍ଷ ବ୍ୟାଙ୍କରେ ଅଛି, ଆମର ଭୂମି ଅଛି, ଆମ ଘର ସବୁ ଟିଭି ଗିଭି କୂଅ ଫୁଅ ସବୁ ଅଛି, କାହିଁକି କଣ ଯାଉଛ? ମତେ ରଖିଦିଅନ୍ତୁ, ମୋର ତ ମୁଁ କଣଟା କରିବି?
ମୁଁ 2-3 ଦିନ ଫୋନ କଲେ ମଧ୍ୟ ମୋ ଡାଇବେଟିସ୍ ହେଇଛି, ଔଷଧ ପତ୍ର ଖାଉଛି, ଔଷଧ ଧରିପାରେ। ହେଲେ ଜାମୁକୋଳି ମଞ୍ଜିରେ ଗୁଣ୍ଡ ମେଥି ଟିକେ ଖାଉଛି। ସେ ଡାଇବେଟିସ୍ ଔଷଧ 182 ଅଛି ବୋଲିକିରି ଡକ୍ଟର କହିଲେ 140 ହେଲେ ହବ, ହେଲା 20% ଅଧିକ ଅଛି। କିଛି ହେଇନାହିଁ ମତେ ଆଜ୍ଞା, ମତେ କିଛି ଜଣା ପଡୁନି ତ। ଆଉ ଏଇ ସେବାଟା ଛାଡ଼ିଦେଲା ମତେ କୋଉ ଗତି ହବ ଆଜ୍ଞା, ଏଇଟା ଛାଡ଼ିପାରିବନି। ଦରକାର ପଡ଼ିଲେ ଦେଖାଉଥିଲେ ସେଟା।
ଏଇ।
ନୋ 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 ଖେଳୁ। ହେଲେ ସଂସାରଟା ଅତି ଦାରୁଣ, ଦାରୁଣ ସଂସାର ନିଧି ତାହି ଡୁବାଇଲ ବିଧି ବୋଲି ଲେଖିଲା। ଏ ସଂସାରଟା ଅତି ଦାରୁଣ। ବିଧି ବଡ ବଳବାନ ନା ଶୁନେ ଧର୍ମ ଜ୍ଞାନ। ବିଧି ବଡ ବଳବାନ ନା ଶୁନେ ଧର୍ମ ଜ୍ଞାନ, ସଦା ହିଁ କର୍ମ ପାଶ ବାନ୍ଧେ। ସବୁବେଳେ କର୍ମ ପାଶ ବାନ୍ଧିଲା। ନା ନଇନି ସତମତ ଅସତ୍ୟ ମଜିଛି ଚିତ୍ତ ତୋୟା ପାଶେ ନା କରି ନାଶ। ନା ଲଇନି ସତ, ସତଟା ଛାଡ଼ିକି ଅସତ୍ୟରେ ପଶିଲି। ଦାରୁଣ ସଂସାର ନିଧି, ଦାରୁଣ ସଂସାର ନିଧି ତାହି ଡୁବାଇଲ ବିଧି। ମତେ ଦାରୁଣ ସଂସାର ପକେଇଦେଲୁ ତୁ। ତାପରେ ଦାରୁଣ ପକେଇ କହନ୍ତି କାମ କ୍ରୋଧ ଲୋଭ ଅଭିମାନ ମଦସ୍ୟ ଆପଣା ଆପଣା ସ୍ଥାନ ଡାକେ। ସେ ଆପଣା ଆପଣା ଜାଗା ଡାକୁଛି। ମନେକର ଗୋଟେ ଝିଅଟେ ଆସିଲା, ସୁନ୍ଦର ଝିଅଟେ ମାଇକିନା ଆସିଲା, ନହେଲେ କଣ ଦେଖିଲ, ହେଲେ ସେଟା ମନେ ହଉଛି ଯେ ଏ ଲଡୁଟା ପରା ଟିକେ ଖାଇଥିଲି ଭଲ ତ ପରା, ତୋ ତ ଡାଇବେଟିସ୍ ହେଇଛି, ତୁ ଖାଇବୁ କୁଆଡ଼େ ରେ? ରସଗୋଲାଟା ଆସିଲା, ଅମୁକ ସବୁ ଯାହା ଖାଇପାରିବୁନି ତ କାଇଁ? ଭଗବାନ ସବୁ ମାଇନସ୍ ଦେଖିଲ ନା? ଭଗବାନଙ୍କ ରୀତିନୀତି ଜାଣିବାକୁ ଥିଲେ ସବୁବେଳେ ଭାଗବତ ପଢ, ଜାଣିପାରିବ। ମୁଁ ଭଗବାନ ଭାବିଥିଲି ନା ଗୋଟେ ପିଲାଟା ହବ, ଇଞ୍ଜିନିୟରିଂ କରିବି ତାକୁ, କାଇଁ ମୋ ସମୟରେ ମୁଁ ଟିପ୍ ଟପ୍ ଥିଲି, ମୋ ପିଲାଟାକୁ କରିବି। ଭଗବାନ କହିଲେ ହଁ କରିବୁ, ଥା ଥା, ଏଟା ତ ବାପା ପଢିବ କଥା, କିଏ ପଢିବ ରେ? ହେଲେ ଭଗବାନ ଧୀରେ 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 ହେଲେ ତାପରେ ବିଚାର ଲାଗିଲେ କଣ କଣ, ହଉ ଭଗବାନଙ୍କର ଇଚ୍ଛା। ତାପରେ ସବୁବେଳେ ତୁ କାନ୍ଦୁଛୁ ନା, ବୃନ୍ଦାବନ ତାକୁ ପଠେଇଦେଲି ଯା। ସେ ପିଲାଟାକୁ ଧରିକିରି ଗଲା। ସେ ପିଲାଟାକୁ 6 ବର୍ଷ ହେଇଥିଲା ସେତେବେଳକୁ, ସେ ଝିଅଟାକୁ। ତାକୁ କହିଲେ ବୃନ୍ଦାବନ ଯା, ମୁଁ ଯିବିନି, ତୁ ଯା, ମୁଁ ସାଧୁମାନଙ୍କ ସହିତ ଟଙ୍କା ଦେବି, ଯା ବୃନ୍ଦାବନ ବୁଲିକି ଆସିବୁ। ମାସରେ କାର୍ତ୍ତିକ ମାସରେ।
ମୁଁ ଯାଇଥିଲି ଏଥର।
ହଁ, କାର୍ତ୍ତିକ ମାସରେ ଥିଲା, ଥାଇକିରି ବା ସେ ପିଲାଟା ଛାଡ଼ିକିରି ଯୋଉ ଯମୁନାକୁ ଗାଧେଇବାକୁ ଗଲେ। ଦିନେ ରାଧାରାଣୀ ତାକୁ ପିଲାଟା ଛାଡ଼ିବ ଯାଇପାରୁନି। ରାଧାରାଣୀ ଦିନେ ତାକୁ ଦେଖିଲା କିଏ ନାହିଁ ତ କୋଉ ଘରେ ପଇସା କଣ ଯାଉଥିଲେ। ଗଲା ସମୟରେ ସେ ତୋଟ ପଶିରି ଗଲା, ଅନ୍ୟ ତୋଟକୁ ଯାଉଥିଲେ। ସେ ସମୟ ରାଧାରାଣୀ କହିଲା, ଆସୁନ ହେ, ଏଇଟା ଆସୁନ, ମୋ ସହିତ ଆସ, ଗାଧେଇବ ପରା ଯମୁନାରେ ଆସ। ଏ ସେ ଗଲା ଅଳ୍ପ ଦୂର, ତାପରେ ଭାବିଲା କିଏ କିଏ ହେଇଥିବ, କଣ ହେଇଥିବ, ମତେ ବି ଆଉ ପଛେ ବାହାରି ଆସିଲା, ଆଉ ଗଲାନି। ମତେ ପଚାରିଲେ, କହିଲେ ମୁଁ ବୋଲି ବିଶ୍ୱାସ ନେଇ ଯାତେ ସ୍ୱଳ୍ପ ପୁଣ୍ୟାବତାର ରାଜନନ। କହିଲେ ଯମୁନାকে ଡାକୁଛି, ରାଧାରାଣୀ ଡାକୁଛି, ତୁ ଯାଇପାରିଲୁ। ରାଧା, ସେ ରାଧା ଗୋଟେ ରୂପ ଧରିକିରି ଆସିଥିଲା, ତୁ ରାଧା ନାଇଁ ଲୋ, ସେ ରାଧା, ଯାଇପାରିଲୁ। ଆଉ ଏବେ ତୁ କହୁଛୁ ତୁ ମତେ ଭଗବାନ, ଭଗବାନ ତୋତେ ପରୀକ୍ଷା କରୁଛନ୍ତି, ତୁ ଗଲୁ ମରି କଣ ଏଟା ବୃନ୍ଦାବନ ଧାମରେ ରାଧା, ତୁ କେମିତି ଗଲୁ କେମିତି? ମତେ ଭୟ ଲାଗିଲା, ସେ କଣ କରିଦବ। ହଉ ହଉ, ମଣିଷ ଜୀବନ ଜାଣିପାରିବନି। ଭଲ ହେଲା। ତାପରେ ଆଜିର ଅବସ୍ଥାରେ ଘରେ ସବୁବେଳେ ତା କଥା କହୁଥିଲୁ ମତେ କି ତୁ ତ ପାଶୁରୁନୁ ପାଶୁରିଆ। ଦଶରଥ ରାମଚନ୍ଦ୍ର ପାଶେଇ ପାରିଲେ ଆଜ୍ଞା? ଦଶରଥ ରାମଚନ୍ଦ୍ରକୁ କାହିଁକି ପିଲା ନଥିଲେ ତାର। ଯେତେବେଳେ ଶ୍ରାବଣ କୁମାର ଧାର ଧରି ବାପା ମା ଅନ୍ଧ ଅନ୍ଧକୁ ନେଲେ, ଯେତେବେଳେ ସେ ସର ମାରିଦେଲା, ଯେତେବେଳେ ପାଣିର କଳକଳ ନାଦ ଶୁଣିକିରି କିଏ ହରିଣୀ ଫେରିକିରି ମାରିଦେଲା। ମାରିଦେଲେ ସେ ବେଲା ହା ରାମ ହା ରାମ ବୋଲି ସେଠି ସେ ବୋଲେ ଯେତେବେଳେ ସେ ଅନ୍ଧ ଅନ୍ଧୁଣୀ, ସେ ଅନ୍ଧ ଅନ୍ଧୁଣୀ ଦି ଜଣ ମରିଗଲେ ସେଠି। ଏଇ ଦଶରଥ ସେଠି ଯାଇକି ଦେଖେ ତ, ଆରେ ଆରେ କେଡ଼େ ପାପ କଲି ମୁଁ, କଣ କଲି, ତମେ କିଏ? ନାଇଁ ମୁଁ ଅଯୋଧ୍ୟାର ଦଶରଥ, ସୂର୍ଯ୍ୟବଂଶୀ ରଜା, କେଡ଼େ ପାପ କଲ, ମୋ ପୁଅଟାକୁ ମାରିଦେଲ। ହଁ, ମୁଁ କଣ କରିବି? ସେ କୁଳୁକୁଳୁ ନାଦ ଶୁଣିକିରି ହରିଣୀ ବେଲିକିରି ମାରିଦେଲି, କିନ୍ତୁ ପ୍ରକୃତ ହରିଣୀ ନାହିଁ ତମେ, ମତେ କି କଣ କରୁଛ? ତତେ ଅଭିଶାପ ଦଉଛି, ତୁମ ଦିନ ପୁତ୍ର ଶୋକ ରାଗ ଦିନେ ତୁ କାନ୍ଦିବୁ ଆଉ ମରିଯିବୁ। ସେ ବେଲା ବଚ୍ଚ ପିଲା ନାହାନ୍ତି ମୂଳରୁ, ତମେ ଯୋଉ ଅଭିଶାପ ଦଉଛ ଉତ୍ତମର କଥା। ହେଲେ ରାମଚନ୍ଦ୍ର ଜନ୍ମ ହେଲେ।
ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଜନ୍ମ ହେଲେ, କିନ୍ତୁ ରାମ ବିରୋଧରେ ସେ ରହିପାରିଲେନି। ହା ରାମ ହା ରାମ ହା ରାମ ଜୀବନ ଚାଲିଛି। ସେମିତି ଭଗବାନଙ୍କର ଅଭିଶାପ କେବେ ଘଟିବନି। ମୁଁ ମଧ୍ୟ ସେମିତି ପିଲାଟାକୁ କହିଲି, ଆମା ତୁ ଦେବକୀ ଯଶୋଦା ବୋଲି ତାକୁ କହନା। ଦେବକୀ ଯଶୋଦା କିଲେ ନନ୍ଦରାଜା କିଲେ ଆମେ ଗୋଟେ ନାତୁଣୀ ତ ପାଇଲେ ତୋ ଭାଗ୍ୟ ମୋର ନାହିଁ, ମୋ ଭାଗ୍ୟ କିଏ ତୋ ଋଣ ଥିଲି ମୁଁ କିଏ ଜାଣିଛି, ତୋ କଣ କରୁଛୁ କରେ। ତାକୁ ଆଉ ଥରେ ତୁ ସବୁବେଳେ ଦେବକୀ କହିଲ ଯଶୋଦା କହିଲେ ବେଲେ ସେ ଆଉ ଥରେ କବାଟ କରି କାନ୍ଦିବ, ତତେ ଭଲ ଲାଗିବ ସେଇଟା। ତେଣୁକରି ତୋ 4 ବର୍ଷ ହେଲା ପିଲା ହଉନି, ପିଲା କାହିଁକି ହଉନି?
ପୋଛିଦେଲେ ସଫା କରିବ।
ସେ କାନ୍ଦିକିରି ପଳଉଛି। ଭଗବାନ ଦେଇଦେଲ ମା।
ହଁ, ପୋଛିକିରି ଦେ ପାଣି ନାହିଁ।
ସେଟା କି ଖଦିଟା?
ଏଟା ଧଳା ଭଲ ଖଦି ପୋଛିନି।
ନାଇଁ, ପୋଛ ସେ ଖଦି।
ପୋଛିନି।
ସେ କି ଖଦିଟା କହୁନ?
ଏଟା ଧୋବୁଟା ଆଜି କହୁଛି।
ହେଲେ ବ୍ୟବହାର କରିଛ ନା ତାହିଁରେ?
ହଁ।
ହଁ, ନାଇଁ, ମତେ ଦେଇଦେ ସେ ସବୁ।
ପାଣି ନା, ପାଣି ଅଛି।
ଉଜାଡ଼ି ଦେବି ଏଇଟା।
ଆଉ ରହିଥ, ମୁଁ ଅଜାଡ଼ିକି ଦେଇଛି।
ସବୁ ଯାକ ଏଇ ଉଜାଡ଼ି ଦେବି।
ରହିଥ, ରହିଥ, ମୁଁ ଅଜାଡ଼ି।
ଏଇଟା ଉଜାଡ଼ି ଦେବି।
ହଁ।
ବୋଲେ ଆମର ଏଇ ବସ୍ତ୍ରଟା ଧୋଇଦେଲେ ନା କଟୁ ଆମ ସମଗ୍ରୀ ଆକୁ କୃଷ୍ଣ ଭଗବାନ ଅର୍ପଣ ହବ।
ହଁ।